ନାଁଟା ତାହେଲେ ମୀନା।
ସାର୍, ଆପଣ
ଭଲ ନାଚି, ସତେ ଯେମିତି ଗୋଟେ ଇଞ୍ଜିନ ସ୍ୱର୍ଗର ଅପ୍ସରୀ। ଭଲକୁ ଭଲ କରିବାଟା କଣ ଭୁଲ?
ସାର୍, କିଛି ଦରକାର ଥିଲା?
ଦରକାର ନଥିଲେ କେହି କଣ କାହା ପାଖକୁ କେବେ ଆସେ?
ଆପଣ ଟିକେ ଗ୍ରୀନ୍ ରୁମରୁ ବାହାରକୁ ଯାଆନ୍ତୁ, ମୁଁ ଟିକେ ମେକଅପ୍ ଆଉ କଷ୍ଟ୍ୟୁମଟା ଚେଞ୍ଜ କରିବି।
ମେକଅପ୍ ଆଉ କଷ୍ଟ୍ୟୁମ୍ ଚେଞ୍ଜ କରିସାରିଲା ପରେ ତମେ ତ ଆଉ ଏ ମୀନା ହେଇନଥିବ। ମୁଁ ତମକୁ କହିବି କଣ, ଏତେ ପାଠ ପଢିଛ, ମଡର୍ନ ଗାଁ, କେତେ ସିନେମା ଦେଖୁଛ, ମୁଁ ଏଠି କାହିଁକି କଣ ପାଇଁ ଆସିଛି ତମେ କିଛି ବୁଝିପାରୁନା।
ସାର୍।
ମୁଁ କହିବି ମୋର ଗୋଟେ ଫଟୋ, ମୁଁ କେବଳ ସତ କଥା ହିଁ କହିଥାଏ।
କଣ ସାର୍?
ସେ ସତ କଥାଟା ହେଲା I love you, ମାନେ ମୁଁ ତମକୁ ଭଲ ପାଏ। ବାବୁ ନୁହେଁ କି ସାର୍ ନୁହେଁ, ଏଇଟା ହଉଛି କଲେଜ କ୍ୟାମ୍ପସର ଗୋଟେ ନିରୋଳା ଆଖି। ଏଠି ଟିକେ ପ୍ରତିଶ୍ରୁତି, ଟିକେ ହଁ, ମୋ କଥାର ଉତ୍ତର ଦିଅ ମୀନା।
ତୁମ କଥାର ଉତ୍ତର ହେଲା
ଖୁମ୍ପିଦେଲୁ ପୁଣି ମତେ ଭଲ କଲୁ, ହେଲେ ତୋର ଏ ଖୁମ୍ପାଟା ମୋ ମନର ଲେନ୍ସ ଭିତରେ ଗୋଟେ ଗାର ହେଇ ରହିଗଲା। ଯୋଉଦିନ ତୁ ମୋଠୁ ଖୁମ୍ପା ଖାଉଥିବୁ, ପୁଣି ବାବୁ ପୁଣି ସାର୍। ବାବୁ ନୁହେଁ କି ସାର୍ ନୁହେଁ, ଏଇଟା ହଉଛି କଲେଜ କ୍ୟାମ୍ପସର ଗୋଟେ ନିରୋଳା ଆଖି। ଏଠି ଟିକେ ପ୍ରତିଶ୍ରୁତି, ଟିକେ ହଁ। ଏତିକି ବେଳରୁ ଭୟ କରିଗଲୁ। ଶାଗୁଣା ଆସିବ, ଡେଣା ମେଲେଇ ବସିବ, ଥଣ୍ଟ ତାର ଭାରି ମଜବୁତ, ଦେଖିବୁ ଏଇ ଦେ ଶାଗୁଣା ବସିଛି ଡେଣା ମେଲେଇ।